ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ଆଲୋଚନା କରିବା ପୁଣି ଏକ ନୂଆ ରୋଗ ବିଷୟରେ, ଯାହାକୁ ମହାପୁରୁଷ ପଞ୍ଚସଖା ମାନେ 600 ବର୍ଷ ପୂର୍ବରୁ ଲେଖିଛନ୍ତି। ଆଉ ଏ ରୋଗ କଥା ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ, କଳି ଯୁଗର ଅନ୍ତ ସମୟରେ ଯେତେବେଳେ ସତ୍ୟ ଯୁଗର ଆଗମନ ହବ ଆଉ ଯୁଗ ସନ୍ଧି ସମୟ ଚାଲିଥିବ, ସେହି ସମୟରେ ଏକ ଭୟଙ୍କର ରୋଗ ହବ। ବିଭିନ୍ନ ପ୍ରକାର ରୋଗ କଥା ଲେଖିଛନ୍ତି। ସେ ରୋଗ ଭିତରୁ କିଛି ରୋଗ ବିଷୟ ଆଜି ଆଲୋଚନା କରିବା। ଆଉ ମହାପୁରୁଷ କଣ ବର୍ଣ୍ଣନା କରୁଛନ୍ତି ଭବିଷ୍ୟତ ମାଳିକାରେ ସ୍ୱୟଂ ଅଚ୍ୟୁତାନନ୍ଦ ଲେଖୁଛନ୍ତି। କହିଲେ, ମହା ଉତ୍ପାତ ବଳି କାଳରେ ହୋଇବ, ରାଜା ପରଜା କାହାର ଥୟ ନ ରହିବ। ଆଉ ମହାପୁରୁଷ ଲେଖୁଛନ୍ତି, କହିଲେ, ଏ କଳିକାଳ ସମୟରେ ମହା ଉତ୍ପାତ ହବ। ଯୋଉ ବିତିପାତ ମାନ ଲାଗିଛି, ଇଏ କିଛି ନୁହଁ। ଦେଖନ୍ତୁ, ମୀନ ଶନି ଆରମ୍ଭ ହବା ପରଠାରୁ କୋଉଠି ଅଗ୍ନି ଲାଗିଗଲାଣି, କୋଉଠି ଟ୍ରେନ ଆକ୍ସିଡେଣ୍ଟ ହେଲାଣି। ଆପଣ ମିଆଁମାର କଥା ଦେଖୁଥିବେ, ଥାଇଲାଣ୍ଡ କଥା ଦେଖୁଥିବେ, ବର୍ତ୍ତମାନ ଭୂମିକମ୍ପରେ ଅସ୍ତବ୍ୟସ୍ତ ହେଇଗଲାଣି। ଆପଣ ମାଲେସିଆରେ କେତେ ବଡ଼ ଭୟଙ୍କର ଅଗ୍ନିକାଣ୍ଡ। ଓଡ଼ିଶାରେ ଏବେ ସବୁଦିନ ପ୍ରାୟ ଆକ୍ସିଡେଣ୍ଟ ଆଉ ଅଗ୍ନିକାଣ୍ଡର ଛିଟା ଦେଖିବାକୁ ମିଳୁଛି। ତେଣୁ ଆଗାମୀ ଦିନରେ କଣ ରୂପରେଖ ହେବ, ତାହା କେବଳ ମହାପୁରୁଷ ଜାଣନ୍ତି, ଭଗବାନ ଜାଣନ୍ତି। କେବଳ ଆମେ ସମୟକୁ ଦେଖିବା, ବୁଝିବା ଆଉ ପରଖିବା ଆଉ ସମୟ ଅନୁସାରେ ନିଜକୁ ପ୍ରସ୍ତୁତ କରିବା ଆମର କାମ। ତେଣୁ ମହାପୁରୁଷ ସେଇ କଥା ଲେଖିଲେ, ଯେତେବେଳେ ମହା ଉତ୍ପାତ ହବ, ସେତେବେଳେ ରାଜା ପ୍ରଜା କିଛି ଦେଖାଯିବ ନାହିଁ। ଇଏ ଧନୀ ଲୋକ, ତାକୁ ଏ ରୋଗ ହବ ନାହିଁ, ତାକୁ ଖାଇବା ପିଇବାକୁ ମିଳିବ, ପିନ୍ଧିବା ଲଗେଇବାକୁ ମିଳିବ। ଆମେ ଗରିବ ବୋଲି ଆମକୁ ଏସବୁ ଜିନିଷର ଅଭାବ ଦେଖାଯିବ, ସେ କଥା ଦେଖାଯିବ ନାହିଁ। ରୋଗ ଧନୀ ଗରିବ ଯେମିତି କାହାକୁ ମାନେନି, ସେମିତି ପ୍ରାକୃତିକ ବିପର୍ଯ୍ୟୟ ସେତେବେଳେ ସେ କାହାକୁ ମାନିବ ନାହିଁ। ଆଉ ମହାପୁରୁଷ ସେଇ କଥା ଲେଖିଲେ, କାହାର ଥୟ ନ ରହିବ। ଦୁର୍ଭିକ୍ଷ ପଡ଼ିବ, ଲହୁ ଲୋକ ଯିବେ ମରି, 64 ରୋଗ ଭ୍ରମୁ ଥିବ ଫେରି ଫେରି। ଆଉ ଯେତେବେଳେ ଅଭାବ ଅନାଟନ ଦେଖାଯିବ, ସେତେବେଳେ 64 ପ୍ରକାରର ରୋଗ ହବ ଆଉ ସେଇ ସମୟରେ ଦୁର୍ଭିକ୍ଷ ପଡ଼ିବ। ଜାତି ଗୋତ୍ର କାହାର ଯେ ନଥିବ ଠିକଣା, ଗୁପତେ ସାଧିବେ ଭକ୍ତେ ନ ହୋଇଣ ଚିହ୍ନା। ଆଉ ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ, ଏ ମଣିଷ ଭିତରେ ଯୋଉ ଜାତି ଗୋତ୍ର ସମସ୍ୟା ଅଛି, ସେ ଜିନିଷ କିଛି ରହିବନି, କାହାର ଠିକଣା ରହିବନି। କିଏ ବଡ ସାନ ବଛା ବଛି ହେବା ପାଇଁ, କିଏ ବ୍ରାହ୍ମଣ ଚାଣ୍ଡାଳ, କିଛି ତାର ଭେଦଭାବ ରହିବ ନାହିଁ। ଆଉ ଗୁପତେ ସାଧିବେ ଭକ୍ତ ନୋହିଣ ଚିହ୍ନା। ଭକ୍ତମାନ ସେତେବେଳେ ପ୍ରଭୁଙ୍କର ଅଭୟ ପାଦ ପଦ୍ମକୁ ସ୍ମରଣ କରୁଥିବେ, ଚିନ୍ତନ କରୁଥିବେ ଆଉ ଅଭୟ ନାମ ଏକାକ୍ଷରକୁ ଭଜନ କରୁଥିବେ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଏ କଳିଯୁଗ ଅନ୍ତରେ ଯୋଉ ନାମ ଏକାକ୍ଷର ଭଗବାନ ସ୍ୱୟଂ ଗୁରୁ ମାଧବ ତାଙ୍କ ନିଜ ନାମରେ ଭଣତି କରିଛନ୍ତି। ଲେଖିଛନ୍ତି, କଳିଯୁଗରେ ଶ୍ରେଷ୍ଠ ନାମ ହଉଛି ମାଧବ। ଏହି ପବିତ୍ର ନାମକୁ ଯୋଉମାନେ ଭଜନ କରୁଥିବେ, କଳିକି ମହାମନ୍ତ୍ରକୁ ଯୋଉମାନେ ଭଜନ କରୁଥିବେ, ସେମାନେ କଳି କଳ୍ମଷରୁ ଉଦ୍ଧାରିବେ। ତେଣୁ ମହାପୁରୁଷ କହିଲେ, ସିଏ ସେତେବେଳେ ଚିହ୍ନା ଦଉନଥିବେ ଆଉ ସେଇ ସମୟରେ କଣ ହଉଥିବ ନା ଭୟଙ୍କର ବିତିପାତ ଦେଖା ଦଉଥିବ। ଆଉ କଣ ହଉଥିବ ନା ଯାଜନଗ୍ରେ ମହାପ୍ରଭୁ ଜନମ ହୋଇବେ, ଗରୁଡ଼କୁ ସଙ୍ଗେ ଧରି ଲୀଳା ସେ କରିବେ। ଆଉ ଯାଜନଗରରେ ସ୍ୱୟଂ ଭଗବାନ କଳ୍କୀ ଦେବ ସେତେବେଳେ ଧରା ଅବତରଣ କରିସାରିଥିବେ ଆଉ ସେ ଗରୁଡ଼ଙ୍କୁ ଧରିକି ଲୀଳା କରୁଥିବେ, ଯାହା ସାଧାରଣ ଲୋକଙ୍କୁ ଅଗୋଚର, ସମସ୍ତେ ବୁଝିପାରିବେ ନାହିଁ। ଦେଖିବେ, ଚିହ୍ନିବେ, କିନ୍ତୁ ସମସ୍ତେ ଜାଣିପାରିବେ ନାହିଁ। ମାଧବ ମାଧବ ନିତ୍ୟ ଚହଳ ପଡ଼ିବ, ଦେଖିଲା ବେଳକୁ ତାଙ୍କୁ ଚିହ୍ନି ନ ପାରିବ। ମାଧବ ମାଧବ ବୋଲି ସମସ୍ତେ ଭାବୁଥିବେ, ଜାଣୁଥିବେ, ଚିନ୍ତା କରୁଥିବେ, ଦେଖିଥିବେ, କିନ୍ତୁ ବୁଝି ପାରୁନଥିବେ। ତାଙ୍କର ଶକ୍ତିକୁ କେହି ପରିକଳ୍ପନା ବି କରିପାରିବେ ନାହିଁ। ଆଉ ମହାପୁରୁଷ ସେଇ କଥା ଲେଖିଲେ। ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଥିଲେ, ଏମିତି ଏକ ଭୟଙ୍କର ରୋଗ ହବ, ଯାହାକୁ ଶିଶୁ ଅନନ୍ତ ଲେଖିଥିଲେ ଯେ ଏମନ୍ତ ବ୍ୟାଧି ଯେ କାହୁଁ ସେ ଆସିବ, ନର ଅଙ୍ଗରେ ପ୍ରକାଶ, ମୁଖ ରକ୍ତ ରକ୍ତ ଉଦ୍ଗାର ହୋଇବ, ସକଳେ ହୋଇବ ନାଶ। ଏମିତି ଏକ ରୋଗ ହବ, ବ୍ଲଡ ଭୋମିଟିଂ ହବ, ରକ୍ତବାନ୍ତି ହବ, ଯେଉଁ ରୋଗରେ କୋଟି କୋଟି ଲୋକ ପ୍ରାଣହାନି ଘଟିବେ, ଯୋଉଥିପାଇଁ ମହାପୁରୁଷ ଲେଖିଥିଲେ କେବଳ ମନୁଷ୍ୟକୁ ହବ। କାହିଁକି ଏ ରୋଗ ହବ ନା କେବଳ ମନୁଷ୍ୟ ପାପ କରୁଛି, ଆଉ ମନୁଷ୍ୟର ପାପ କର୍ମ ସକାଶେ ଏଇ ରୋଗମାନ କେବଳ ମନୁଷ୍ୟକୁ ହବ, ଅନ୍ୟ କୌଣସି ଜୀବଜନ୍ତୁକୁ ହବ ନାହିଁ। କୌଣସି ଛେଳି, ମେଣ୍ଢା, ଗାଈ, ବଳଦ, କୁକୁରକୁ ହବ ନାହିଁ। ଏ ରୋଗ କେବଳ ମନୁଷ୍ୟକୁ ହବ। ତେଣୁ ସେଥିପାଇଁ ଏ ମନୁଷ୍ୟ ସଜାଗ ରହିବା ଦରକାର ଆଉ ଧର୍ମକୁ ଚିହ୍ନିବା ଦରକାର ଆଉ ଧର୍ମ ପଥରେ ରହିବା ଦରକାର। ମନୁଷ୍ୟ ଧର୍ମ ନାଁରେ ସବୁଦିନ ଚୋରି କରୁଛି, ଡକାୟତ କରୁଛି, ଲୁଣ୍ଠନ କାର୍ଯ୍ୟ କରୁଛି, ପାପ କାର୍ଯ୍ୟ କରୁଛି। ଆଉ ସେ ବୁଝିବା ଦରକାର ଏ କଥା ଗୁଡା ଆମକୁ ବର୍ତ୍ତମାନ ଭେଦିବ ନାହିଁ। ଯେତେବେଳେ ମହାକଳି ସମୟରେ ବିତିପାତମାନ ହବ, ସେତିକି ବେଳେ ମଣିଷ ଚିନ୍ତା କରିବ ଆଉ ଭାବିଲା ବେଳକୁ ସେ କଥା ସରିଣ ଯିବ ସବୁ ପନ୍ଥା। ହୁଏତ ସେତେବେଳକୁ ଭାବିଲା ବେଳକୁ ସବୁ ପ୍ରକାରର ପନ୍ଥା ଚାଲି ଯାଇଥିବ, ହାତରେ କିଛି ନଥିବ। ତେଣୁ ସମସ୍ତେ ବିଚାର କରିବାର ଦରକାର। କହିଲେ ଘୁମା ରୋଗ ପ୍ରକାଶିବ ମନୁଷ୍ୟ ଶରୀରେ, ଘରେ ଘରେ କୁଢ଼ କୁଢ଼ ମରିବେ ଅପାରେ। ଭକ୍ତି ଚନ୍ଦ୍ରିକା ଗ୍ରନ୍ଥରେ ମହାପୁରୁଷ ଜଗନ୍ନାଥ ଦାସ ଲେଖିଲେ ପୁଣି ଏକ ରୋଗ ବିଷୟରେ। ଆପଣମାନେ ଭଲ ଭାବରେ ଶୁଣନ୍ତୁ ଆଉ ବୁଝାନ୍ତୁ ଅଲଗା ଲୋକଙ୍କୁ ମଧ୍ୟ। କାହିଁକି ନା ମହାପ୍ରଭୁଙ୍କର ଅପାର କୃପା, ଅପାର ଆଶୀର୍ବାଦ ଅଛି। ଏ ପିଲା ଆଜି ଆପଣଙ୍କୁ କହୁଛି, ଏ ପିଲାର କୌଣସି ଯଥାର୍ଥତା ନାହିଁ କହିବାର, କିନ୍ତୁ ମହାପୁରୁଷ ଲେଖିଛନ୍ତି ମାନେ କହିବେ, ଆଉ ମହାପୁରୁଷ ନିର୍ଦ୍ଦେଶ ଦେଇଛନ୍ତି କହିବା ପାଇଁ। ତେଣୁ କାହାର କର୍ମ କଣ, କାହାର ଭାଗ୍ୟ କଣ, କେହି ଜାଣିନାହାନ୍ତି, କିନ୍ତୁ ପ୍ରଭୁ ଏ ଦାୟିତ୍ୱ ଦେଇଛନ୍ତି। ଏ ଦାୟିତ୍ୱକୁ ତୁଲେଇବା ଆମର କର୍ମ। ତେଣୁ ସମସ୍ତେ ବୁଝିବା ଦରକାର ଯେ ଆଗାମୀ ଦିନରେ ଘୁମା ରୋଗ ହବ, କେବଳ ମନୁଷ୍ୟ ଅଙ୍ଗରେ ହବ। ଏକଥା ଲେଖିଲେ, ଘୁମା ରୋଗ ପ୍ରକାଶିବ ମନୁଷ୍ୟ ମଧ୍ୟରେ, ଅଲଗା କୌଣସି ଜୀବଜନ୍ତୁକୁ ହବ ନାହିଁ। ଭଲ ଭାବରେ ଏଇ ପଏଣ୍ଟକୁ ଆପଣମାନେ ନୋଟ କରନ୍ତୁ। ଆଉ ଘରେ ଘରେ କୁଢ଼ କୁଢ଼ ମରିବେ ଅପାରେ। ଆଉ ଘରେ ଘରେ ଏ ରୋଗ ହବ, କୁଢ଼ କୁଢ଼ ଲୋକ ମରିବେ। ଆପଣ କହିବେ ସେ ଗୁମା ରୋଗ କଣ? ସେ ଗୁମା ରୋଗ ହଉଛି ଯାହା ଯେତେବେଳେ ହବ ମଣିଷ ସେତେବେଳେ ଘୁମେଇବ, ଅର୍ଥ ମନୁଷ୍ୟକୁ ମୃତ୍ୟୁ ନିମନ୍ତ୍ରଣ କରିବ। କିପରି ଭାବରେ? ଆପଣ ଦେଖିଥିବେ ବ୍ରଏଲର କୁକୁଡ଼ାକୁ ଯେତେବେଳେ ହୁଏ ତାକୁ ଘୁମା ରୋଗ, ସେ କୁକୁଡ଼ା ଘୁମେଇ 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 ମରିଯାଏ। ଆଉ ମନୁଷ୍ୟକୁ ମଧ୍ୟ ସେଇଭଳି ରୋଗ ହବ, ଯୋଉ ରୋଗ କୁକୁଡ଼ାକୁ ହେଇଥିଲା। ମନୁଷ୍ୟକୁ କାହିଁକି ସେଇ ରୋଗ ହବ ନା ମନୁଷ୍ୟ ମଧ୍ୟ ସେ କୁକୁଡ଼ା ଖାଇଛି, ଆଉ ସେ କୁକୁଡ଼ାର ଯୋଉ ରୋଗ ସେଇଛି ସେଇ ରୋଗ ମନୁଷ୍ୟକୁ ହବ। ବାର୍ଡ ଫ୍ଲୁ ଭଳିଆ ରୋଗ ଆଉ ଘୁମା ରୋଗ ଯାହାକୁ ମହାପୁରୁଷ ଲେଖିଛନ୍ତି, ସେଇଭଳି ରୋଗ ହବ। ଯୋଉପରି ଭାବରେ କୁଢ଼ କୁଢ଼ ହୋଇ କୁକୁଡ଼ା ମରନ୍ତି, ଆଉ ମହାପୁରୁଷ ଲେଖିଛନ୍ତି ସେଇଭଳି କୁଢ଼ କୁଢ଼ ହିଁ ଏ ମନୁଷ୍ୟମାନେ ମରିବେ। ତେଣୁ ଏ ପିଲା ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉମାନେ ସବୁ କୁକୁଡ଼ା, ମଦ, ମାଂସ, ଆମିଷ ଖାଉଛନ୍ତି, ସେମାନେ ଏଇସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। ସମୟ ଭଲ ନାହିଁ। କାହିଁକି ଯୋଉମାନେ ସତ୍ୟଯୁଗ ପାଇଁ ଯିବା, ମହାପୁରୁଷ ଲେଖିଛନ୍ତି, ଯୋଉମାନେ ସତ୍ୟଯୁଗକୁ ଯିବେ, ନିରାମିଷ ହୋଇ ଯେଉଁ ଜନ ଥିବେ ସତ୍ୟଯୁଗ ସେ ଦେଖିବେ। ସେମାନେ କୌଣସି ପ୍ରକାର ମଦ, ମାଛ, ଆମିଷ, ନିଶାଦ୍ରବ୍ୟ ଖାଉନଥିବେ। ତେଣୁ ସେଇମାନେ ସତ୍ୟଯୁଗକୁ ଯିବେ ଏବଂ ଧର୍ମକୁ ଧାରଣ କରିଥିବେ। ଖାଲି ଯେ ମଦ, ମାଛ, ମାଂସ, ଆମିଷ, ନିଶାଦ୍ରବ୍ୟ ଛାଡ଼ିଦେଲେ ଯେ ସତ୍ୟଯୁଗକୁ ଯିବେନି, ତା ସହିତ ଧର୍ମରେ ରହିବା ଦରକାର, ଧର୍ମକୁ ବୁଝିବା ଦରକାର। ଧର୍ମକୁ ନ ବୁଝିଲେ ମଣିଷ କିଛି କରିପାରିବ ନାହିଁ। କାହିଁକି ନା ଧର୍ମରେ ଆତ ଜାତ ହେଉଛି ମହି। ଏ ସଂସାର ଧର୍ମରେ କେବଳ ଆତଜାତ ହେଇଥାଏ, ଅଧର୍ମରେ ଆତଜାତ ହେଇପାରିବ ନାହିଁ। ତେଣୁ ମଣିଷ ଯେତେବେଳେ ଗୋଟେ ଜାଗାରୁ ପ୍ରମୋସନ ହବ, ଉତ୍ତୀର୍ଣ୍ଣ ହବ, ସେତେବେଳେ ତାର ଧର୍ମ ରୂପକ ବିଦ୍ୟାକୁ ହାସଲ କରିଥିବା ଦରକାର। ଏ ସଂସାର ଧର୍ମରେ ଚାଲିଛି, ଆମେ ସମସ୍ତେ ଧର୍ମ କରିବା। ଯେଭଳି ଭାବରେ କୋଭିଡ-19 ହେଲା, ଏ ମଣିଷକୁ ଅସ୍ତବ୍ୟସ୍ତ କଲା, ଠିକ ସେଇପରି ଭାବରେ ଏ ମନୁଷ୍ୟ ଅଙ୍ଗରେ କେବଳ ହବ ପାପ କର୍ମ ଦ୍ୱାରା। ମଣିଷ ଯେତେ ସବୁ ପାପ କରିଛି, ତାର ପାପର ପ୍ରାୟଶ୍ଚିତ ସ୍ୱରୂପ ଏଇ ଯୋଗିନୀ ମାନେ ଆସି ମଣିଷ ଶରୀର ଭିତରେ ବେଢ଼ିଯିବେ ଆଉ ବେଢ଼ିକି ବିଭିନ୍ନ ପ୍ରକାରର ନାନା ରୋଗ ସୃଷ୍ଟି କରିବେ। ଆଉ ଯୋଉଭଳି ଭାବରେ ଜୀବ ହତ୍ୟା, ପଶୁ ହତ୍ୟା ଏ ମନୁଷ୍ୟ କରିଛି, ସେଇଭଳି ଭାବରେ ଏ ଯୋଗିନୀ ମାନେ ଆସି ମଣିଷର ତଣ୍ଟିକୁ ଚିପିବେ ଆଉ ତାର ନିଶ୍ୱାସ ଧୀରେ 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 ବନ୍ଦ ହେଇଯିବ, ଶିରା ପ୍ରଶିରା ବନ୍ଦ ହେଇଯିବ। ଆଉ ଏ କୁକୁଡ଼ାକୁ ଯେଭଳି ଭାବରେ ଘୁମା ରୋଗ ହୁଏ, ଏ ମଣିଷର ନିଶ୍ୱାସ ବନ୍ଦ ହେଇଯିବ ଆଉ ଘୁମେଇ ଘୁମେଇ ପରିଶେଷରେ ତାର।
ତାର ମୃତ୍ୟୁ ମୁଖରେ ପଡ଼ିବ, ଯାହାକୁ ମହାପୁରୁଷ ଲେଖିଛନ୍ତି ଏବଂ ତା ହବ, ଆଉ ଏଥିକି କେହି କାଟି ପାରିବେ ନାହିଁ। ତେଣୁ ସମସ୍ତେ ଧର୍ମରେ ରୁହନ୍ତୁ, ମାଧବ ନାମ ଭଜନ କରନ୍ତୁ, କଳ୍କୀ ମହାମନ୍ତ୍ର ଭଜନ କରନ୍ତୁ, ଘରେ ଘରେ ଭାଗବତ ଗୀତାକୁ ଅଧ୍ୟୟନ କରନ୍ତୁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।